କୁଢ଼ କୁଢ଼ ଶବ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ। ମାନେ ସେ ଯେଉଁ ସିଚୁଏସନ୍ଟା କହିଲେ ଆଖିରୁ ଲୁହ ଆସିଯାଉଛି।
ଦୁର୍ଘଟଣା କଥା ଆପଣ ମନେ ପକାଇଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ସେଦିନ ଜୁନ୍ 2 ତାରିଖ ଦିନ ଯେତେବେଳେ ଆମେ ଖବର ପାଇଲୁ ଯେ ବାହାନଗାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଏଭଳି ଆକ୍ସିଡେଣ୍ଟ ଆମେ କହିଲା ବେଳକୁ ମୁଣ୍ଡ ପାହାଡ଼ ଛିଡ଼ି ପଡ଼ୁଛି। ଆଜି ବି ଲୋକ ଏମ୍ସର ଟ୍ରିଟମେଣ୍ଟ ହେଉଛନ୍ତି, ଏସ୍ସିବିର ଟ୍ରିଟମେଣ୍ଟ ହେଉଛନ୍ତି ଆଜି ପର୍ଯ୍ୟନ୍ତ। ଭଗବାନ ତାଙ୍କୁ କରନ୍ତୁ, ତାଙ୍କ ଫ୍ୟାମିଲି ଭଲରେ ଚାଲୁ। ଯେତେବେଳେ ଯାଇକି ଦେଖିଲା ବେଳକୁ କୁଢ଼ କୁଢ଼ ଶବ, ଚାଲିଲା ବେଳକୁ 2 କିଲୋମିଟର ପୁରା ଏକଦମ 2-3 କିଲୋମିଟର ଯେଉଁ ଅବସ୍ଥା ସେଠି ଦେଖିଲା ବେଳକୁ, ସେ କଥା ମନେ ପଡ଼ିଲା ବେଳକୁ ଛାତି ହୃଦବୋଧ କରୁଛି। ଭଗବାନ କରନ୍ତୁ ଏଭଳି ଆମ ପୃଥିବୀର ଆଉ କେଉଁଠି ନ ହେଉ। ଆଉ ଆମେ ଦେଖିଲା ପରେ ଯେଉଁ ମୋବାଇଲ ଉଠେଇନୁ, ଆମ ପରିବାର ଇଏ ସବୁ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସେ ଏରିଆ ପୁରା ଭୂକମ୍ପିତ, ମାନେ ସାରା ବିଶ୍ୱ ଚମକି ପଡ଼ିଥିଲା। ସେଦିନ କଥା ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ବହୁତ ପିତୃଶୂନ୍ୟ ହେଇଯାଇଛନ୍ତି, ବହୁତ ସ୍ୱାମୀ ହତା ହେଇଯାଇଛନ୍ତି, ସ୍ୱାମୀ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି, ବହୁତ ପରିବାର ଉଜୁଡ଼ି ଯାଇଛି। ସେ କଥା ମନେ ପକାଇଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଜକୁ ବର୍ଷେ ହେଇଯାଇଛି। ଭଗବାନ କରନ୍ତୁ ସେ ବର୍ଷଟା ଯେମିତି ବହୁତ ଲୋକ ବାପ ଛେଉଣ୍ଡ ହେଇଯାଇଛନ୍ତି, ସେ ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରନ୍ତୁ। 294 ଶବ ଦେଖିକି ଆମେ ସେ ଯେଉଁ ଘର ଭିତରକୁ ପଶିଲା ବେଳକୁ ମାନେ ସେଠି ଆମ ମୁଣ୍ଡ ବି ମୋର କାମ କଲାନି। ମାନେ ଏତେ ଦୁଃଖଦାୟକ ପରିସ୍ଥିତି, ଯାହା ମୁହଁର କାହା ମୁହଁର ହସ ନାହିଁ। କେଉଁଠି କିଏ 2 ଦିନ ଖାଇନାହିଁ, କିଏ 5 ଦିନ ଖାଇନାହିଁ। ମାନେ ସେଠି ନିଜେ ବି ଶବ ଭଳିଆ ଆମେ ମୁଁ ନିଜକୁ ଫିଲ୍ କରୁଛି ଯେ ସେଠି ମୁଁ ନିଜେ ବି ଗୋଟେ ଶବ ହେଇଗଲି ବୋଲି ମୁଁ ଭାବୁଛି। ହେ ପ୍ରଭୁ, ଏତେ ଦୁଃଖଦାୟକ, ଜଣଙ୍କର ଏଇ ଛାତି ହାଡ଼ରୁ ପଞ୍ଜରା ବାହାରି ଯାଇଛି, କିନ୍ତୁ ଲୋକଟି କଥା କହୁଛି। ଦେଖିଲା ପରେ ସେ ଯେଉଁ ଦୁଃଖ, ଭଗବାନ କରନ୍ତୁ ଆଜିକୁ ବର୍ଷ ସେଭଳି କେଉଁଠି ନ ହଉ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ହେ ଭଗବାନ, ଏଭଳି ବିଶ୍ୱର କେଉଁଠି ନ ହଉ। ଆଉ ସେଭଳିଆ ପରିସ୍ଥିତି ଆମ ଆଖି ଆଉ ଦେଖିକି ସହ୍ୟ କରିବାର ଆଉ ଆମେ ସହ୍ୟ କରିପାରୁନାହୁଁ। ବହୁତ ଦୁଃଖ। ଆଜିକୁ ବର୍ଷ ହେଇଗଲାଣି। ଭଗବାନ କରନ୍ତୁ ସେ 294 ଆତ୍ମାର ସଦ୍ଗତି ହେଉ। ଆଉ ବହୁତ ମାନେ କ୍ଷତି ହେଇଛି, ଯାହାକି ସେ କ୍ଷତି ଆଜି ପର୍ଯ୍ୟନ୍ତ ଭରଣା ହେଉନି। ବହୁତ ଲୋକ ମାନେ ଆଜି ପର୍ଯ୍ୟନ୍ତ ବି ସେ କିଏ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, କିଏ ଏବେ ବି ବେଡ଼୍ର SCB medical ଅଛି। ସେ ଯେଉଁ ଦୁଃଖ କଥା, ଯାହା ହଉ ଭଗବାନ କରନ୍ତୁ ସମସ୍ତଙ୍କ ଆତ୍ମାର ସଦ୍ଗତି ହେଉ, ସମସ୍ତେ ତାଙ୍କ ପରିବାରକୁ ଧୈର୍ଯ୍ୟ ସାହାଯ୍ୟ। ସେ ଯେଉଁ କରାଳ ରୂପ ଦେଖିଲା ପରେ ମାନେ ଆଖି ମୁଁ ବିଶ୍ୱାସ କରିପାରୁନି ଏଭଳିଆ ଦୃଶ୍ୟ ମୁଁ ଦେଖୁଛି। ମୁଁ ଭାବୁଛି ଟିଭିରେ ଦେଖୁଛି ବି ମୋବାଇଲରେ ଦେଖୁଛି, ଏଭଳିଆ ଦୃଶ୍ୟ ମୋ ନିଜ ଆଖି ଆଗରେ ଦେଖିକି ମାନେ ମୁଁ ହତାଶ ହତବାଗ ହେଇଯାଇଛୁ ଆମେ ସବୁ, ମାନେ ହାହାକାର ହେଇଛୁ। ସେ ଯେଉଁ ଖରା, ଯେଉଁ ଗରମ, ଯେଉଁ ଲୋକମାନେ ଚିତ୍କାର ଛାଡ଼ୁଥାନ୍ତି, ଗୋଡ଼ ଚାପିକି ରହିଛି ସେଠି। ସେ ଦେଖିଲା ବେଳକୁ ସେଠି ଜଣେ ବେକ ଚାପିକି ରହିଛି, ଜଣଙ୍କର ଚୁଟି ନାହିଁ, କାହାର ଛାତି ନାହିଁ, କାହାର ଛାଲ ବାହାରି ଯାଇଛି। ମାନେ ଏଭଳିଆ ପରିସ୍ଥିତି। ଯାହା ସର୍ବଶେଷ ବାଲେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ରାତି ଅଧର ଯାଇକି ସେଦିନ ଯେଉଁ ବ୍ଲଡ଼ ଦେଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବାଲେଶ୍ୱରିଆଙ୍କୁ ମାନେ ଏତେ ମାତ୍ରାରେ ସାହାଯ୍ୟ ସହାନୁଭୂତି କରିଥିଲେ ଆଉ ବହୁତ କରିଥିଲେ। ବିଶ୍ୱର ଏଭଳି ଘଟଣା ଆଉ କେଉଁଠି ନ ଘଟୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ହେ ଭଗବାନ, ସେ 294 ଲୋକଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଯେଉଁ
କି ସାରା ବିଶ୍ୱକୁ ଦୋହଲେଇ ଦେଇଥିଲା ଏତେ ବଡ଼ ଟ୍ରେନ୍ ଟ୍ରାଜେଡ଼ିଟା। ଯେତେବେଳେ ସନ୍ଧ୍ୟାରେ ଗୋଟେ ସ୍କ୍ରଲ୍ ହେଲା ଟିଭିରେ ଯେ ବାହାନଗାରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ମରିଯାଇଛନ୍ତି, ଧୀରେ ଧୀରେ ନ୍ୟାସନାଲ୍ ହାଇୱେ ଉପରେ ପୁରା ଏକଦମ ଆମ୍ବୁଲାନ୍ସ କଣ୍ଟିନ୍ୟୁ ଗର୍ଜନ ତର୍ଜନ କରିଗଲା। ମୁଁ ସେତେବେଳେ ଏଇ ଯେଉଁ ନିୟରେଷ୍ଟ ଯେଉଁ ମହିତର ହସ୍ପିଟାଲ କାମ କରୁଥିଲି, ସେଠି ଯେତେବେଳେ ଦେଖିଲି ମୋବାଇଲରେ, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ଆଉ ପଳେଇଗଲି ସେ ଜାଗାକୁ। ମୁଁ ଦେଖିଲି ଯେ କେଉଁ ଜାଗାକୁ ଗଲେ କିଛି ହେଲ୍ପ ମୁଁ କରିପାରିବି, ତେଣୁ ମୁଁ ସୋର ମେଡ଼ିକାଲକୁ ପଳେଇଗଲି। ସୋର ମେଡ଼ିକାଲ ଜନସମୁଦ୍ର, କୁଢ଼ କୁଢ଼ ଶବ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ। ମାନେ ସେ ଯେଉଁ ସିଚୁଏସନ୍ଟା କହିଲେ ଆଖିରୁ ଲୁହ ଆସିଯାଉଛି। କି ଆମ୍ବୁଲାନ୍ସ ଯେମିତି ଆଳୁ ବସ୍ତା କୁହନ୍ତୁ କିମ୍ବା କୁଆଡ଼େ ଗଡ଼େଇ ଦେଇଯାଉଥାଏ, ଲୋକ ଆଣି ଟେକି ଭିତରେ ଭର୍ତ୍ତି କରିଦେଉଛନ୍ତି। କୁଢ଼ କୁଢ଼ ଶବ ଭିତରେ କ୍ଷତାକ୍ତ ବହୁତ ଲୋକ, ତାଙ୍କୁ ବ୍ୟାଣ୍ଡେଜ୍ କରିବା, ଷ୍ଟିଚ୍ କରିବା, ଡ୍ରେସିଂ କରିବା, ଏସବୁ କଣ୍ଟିନ୍ୟୁସଲି ରାତି ସାରା ଚାଲିଲା। ସେ କଥା ବର୍ଣ୍ଣନା କରିବା ଏବଂ ଆଜି ଗୋଟେ ବର୍ଷ ହେଇଗଲାଣି, ଯାହାକି ଏତେ ମର୍ମନ୍ତୁଦ, ମାନେ କହିହେବନି ସେ ଜିନିଷ, ମାନେ ବର୍ଣ୍ଣନା କରିବା ବି ଅବର୍ଣ୍ଣନୀୟ ସେ ଜିନିଷ, ଏତେ ହୃଦୟ ବିଦାରକ ଥିଲା। ଲୋକମାନଙ୍କର ମୃତ୍ୟୁ ସହିତ ସଂଗ୍ରାମ ଏବଂ କୁଢ଼ କୁଢ଼ ଶବ, ଆପଣ ବିଶ୍ୱାସ କରିପାରିବେନି, ମୋତେ ଲାଗିଲା କି ମୁଁ କେଉଁ ସ୍ୱର୍ଗପୁରରେ ଅଛି, ଯେଉଁଠିକି ଯମରାଜା ସମସ୍ତଙ୍କୁ ଆଣୁଛନ୍ତି, ମୁଁ ତାଙ୍କୁ ଦେଖୁଛି। ଏମିତି ଗୋଟେ ଅଲଗା ପ୍ରକାର ଏକ୍ସଟ୍ରା ଫିଲିଙ୍ଗସ୍ ହେଲା, ଯେଉଁଟାକି ବହୁତ କଷ୍ଟଦାୟକ ଥିଲା। ରୁମରୁ ଟାଙ୍କୁରି ଯାଇ ଏମିତି କାହାର ଭବିଷ୍ୟତରେ ନ ହଉ, ଭଗବାନ କରନ୍ତୁ ସମସ୍ତେ ସୁଖରେ ରୁହନ୍ତୁ।